ଯଦି ଆପଣ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ ଜାଣିବାକୁ ଚାହୁଁଛନ୍ତି, ନହେଲେ ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଠିକ୍ ଭିଡ଼ିଓରେ କ୍ଲିକ୍ କରିଛନ୍ତି। ଆଜି ମୁଁ ଆପଣଙ୍କୁ କହିବି କି ଆପଣ ଆପଣଙ୍କ ଇନଷ୍ଟାଗ୍ରାମ ଆଇଡ଼ିର ପାସୱାର୍ଡ଼ କେମିତି ଜାଣିବେ, ନହେଲେ ତାକୁ କେମିତି ଚେଞ୍ଜ କରିବେ। କାରଣ ଆଜିର ଟାଇମ୍ରେ ଇନଷ୍ଟାଗ୍ରାମ ବହୁତ ହି ଅପଡ଼େଟ୍ ହେଇଗଲାଣି। ଯଦି ଆପଣ ପୁରୁଣା ତରିକାରେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ କେବେ ବି କରିପାରିବେ ନାହିଁ। କାରଣ ଆଜିର ଟାଇମ୍ରେ ସବୁ କିଛି ବଦଳିଗଲାଣି। ତ ଆଜିର ଟାଇମ୍ରେ କେମିତି ଆପଣ ଚେଞ୍ଜ କରିପାରିବେ, ସେ ସବୁ କିଛି କହିବି, ସବୁଠୁ ସହଜ ଉପାୟରେ ବୁଝେଇକି କହିବି। ଠିକ୍ ଅଛି, ବହୁତ ହି ସହଜରେ ଆପଣ ଆପଣଙ୍କ ପାସୱାର୍ଡ଼ କ'ଣ ରଖିଥିଲେ ଜାଣିପାରିବେ। ବଟ୍ ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ବହୁତ ହି ଛୋଟ ଭିଡ଼ିଓଟା, ମୁଁ ଆପଣଙ୍କୁ ଦୁଇରୁ ତିନିଟା ଉପାୟ କହିଦେବି, ଯାହାଫଳରେ ଆପଣ ଅତି ସହଜରେ ଜାଣିପାରିବେ ଆପଣ ଆପଣଙ୍କ ପାସୱାର୍ଡ଼ କ'ଣ ରଖିଥିଲେ। ବଟ୍ ତା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଯଦି ଆପଣ ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଆପଣ ଯିବେ ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରକୁ ଯାଇକି ଆପଣ ଇନଷ୍ଟାଗ୍ରାମ ସର୍ଚ୍ଚ କରିଦେବେ। ଇନଷ୍ଟାଗ୍ରାମ ସର୍ଚ୍ଚ କଲା ପରେ ଆପଣ ଏଠି ଚେକ୍ କରିଦେବେ କି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଅପଡେଟ୍ ଅଛି କି ନାହିଁ। ଯେହେତୁ ମୋର ଏଠି ଅପଡେଟ୍ ଅଛି, ସେଥିପାଇଁ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଓପନ୍ ଲେଖୁଛି। ଯଦି ଆପଣଙ୍କର ଏଠି ଅପଡେଟ୍ ଲେଖିଥିବ, ତ ଆପଣ ଫାଷ୍ଟ ସେଟାକୁ ଅପଡେଟ୍ କରିଦେବେ। ଅପଡେଟ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଓପନ୍ ଲେଖିବ। ଓପନ୍ ଲେଖିଲା ପରେ ଆପଣ କ'ଣ କରିବେ? ଏଇ ସିଧା ସେଇ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଏଠି ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣ ଏଠି ଆପଣଙ୍କର ପାସୱାର୍ଡ଼କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ନହେଲେ ଜାଣିବାକୁ ଚାହୁଁଛନ୍ତି, ତ ସେଥିପାଇଁ କ'ଣ କରିବେ? ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ରୋଫାଇଲ୍ର ଲୋଗୋଟା ଥିବ, ଆପଣଙ୍କ ଏଇ ରାଇଟ୍ ସାଇଡ଼୍ର ତଳେ ଦେଖନ୍ତୁ, ରାଇଟ୍ ସାଇଡ଼୍ର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପ୍ରୋଫାଇଲ୍ ଏଇ ଟାଇପ୍ର ଓପନ୍ ହେଇଯିବ। ଓପନ୍ ହେଲା ପରେ ଦେଖନ୍ତୁ, ଉପର ରାଇଟ୍ ସାଇଡ଼୍ରେ ଦେଖନ୍ତୁ ତିନିଟା ଗାର ଅଛି। ତ ଆପଣ ସେଇ ତିନିଟା ଲାଇନ୍ ଉପରେ କ୍ଲିକ୍ କରିବେ। ସେ ତିନିଟା ଲାଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ ପଳାଇ ଆସିବ। ଏଇ ଟାଇପ୍ର ଇଣ୍ଟରଫେସ୍ ପଳାଇ ଆସିଲା ପରେ ଆପଣଙ୍କୁ ଏଇଠି ଦେଖନ୍ତୁ ଆକାଉଣ୍ଟ ସେଣ୍ଟର ଗୋଟେ ଦେଇଛି। ତ ଆପଣ କ'ଣ କରିବେ? ସେଇ ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ସେଣ୍ଟର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ଟାଇପ୍ର ଆକାଉଣ୍ଟ ସେଣ୍ଟରଟା ଓପନ୍ ହେଇଯିବ। ଆକାଉଣ୍ଟ ସେଣ୍ଟରଟା ଏଇ ଟାଇପ୍ର ଓପନ୍ ହେଲା ପରେ ଆପଣଙ୍କ ଏଠି ତଳକୁ ଦେଖନ୍ତୁ, ଆକାଉଣ୍ଟ ସେଟିଂ ଗୋଟେ ଲେଖିଛି। ଆକାଉଣ୍ଟ ସେଟିଂ ତଳକୁ ଦେଖନ୍ତୁ, ଗୋଟେ ଲେଖା ହେଇଛି ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି। ଠିକ୍ ଅଛି, ତ ଆପଣ ସେଇ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କରିବେ। ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ ସେଭ୍ ଲଗ୍ଇନ୍ ଯେଉଁ ଦେଇଛି, ଆପଣ ଫାଷ୍ଟ ସେଇ ସେଭ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କହିଦେଉଛି, ଏଇଟା ଜାଣନ୍ତୁ। ସେଭ୍ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖନ୍ତୁ ଦୁଇଟା ଅପସନ୍ ଦେଇଛି ଆପଣଙ୍କୁ। ସେଭ୍ଡ ଲଗ୍ଇନ୍ ଗୋଟେ ଦେଇଛି, ତା ତଳେ ଦେଇଛି ଗୋଟେ ସେଭ୍ଡ ମୋବାଇଲ ନମ୍ବର ଦେଇଛି। ଠିକ୍ ଅଛି, ତ ଆପଣଙ୍କୁ ସବୁବେଳେ ଏଇ ଦୁଇଟାକୁ ଆପଣ ଏଠି ଅନ୍ କରି ରଖିବେ। ଏଇଟା ଦେଖନ୍ତୁ ମୋର ଅଫ୍ ଅଛି। ତ ଆପଣ ସବୁବେଳେ ଏଇ ଦୁଇଟାକୁ ଅନ୍ କରି ରଖିବେ। କ'ଣ ପାଇଁ ଅନ୍ କରି ରଖିବେ? ଏଇ ଯେଉଁ ସେଭ୍ ଲଗ୍ଇନ୍ ଦେଇଛି, ଆପଣ ଯଦି ଏଇ ସେଭ୍ ଲଗ୍ଇନ୍ଟାକୁ ଏଠି ଅନ୍ କରୁଛନ୍ତି, ଆପଣଙ୍କର ଯେଉଁ ମୋବାଇଲ ଆପଣ ଏଇ ଯେଉଁ ଇନଷ୍ଟାଗ୍ରାମଟା ଖୋଲିଛନ୍ତି, ଯଦି ଆପଣ ସେଟାକୁ ଲଗ୍ ଆଉଟ୍ କରିଦେଉଛନ୍ତି ନା, ତ ତାପରେ ବି ସେଇଟା ସେଭ୍ ହେଇକି ରହିବ। ଯେତେବେଳେ ଆପଣ ଆଉଥରେ ଲଗ୍ଇନ୍ କରିବେ, ଆପଣ ଡାଇରେକ୍ଟ ସେଠି କ୍ଲିକ୍ କରିକି ଲଗ୍ଇନ୍ କରିପାରିବେ। ଆପଣଙ୍କୁ ଆଉ ଟାଇପ୍ କରିବାକୁ ପଡ଼ିବନି। ଯଦି ଭୁଲି ବି ଯାଇଛନ୍ତି, ଆପଣଙ୍କୁ ଆଉ ମନେ ପକାଇବାକୁ ପଡ଼ିବନି, ଲେଖିକି ରଖିବାକୁ ପଡ଼ିବନି। ଠିକ୍ ଅଛି, ତ ଏଇଟା ଆପଣଙ୍କର ମୋବାଇଲରେ ଯେଉଁ ମୋବାଇଲ ଏବେ ଲଗ୍ଇନ୍ ଅଛି, ସେଇ ମୋବାଇଲରେ ହିଁ ସେଭ୍ ହେଇଯିବ। ଆଉ ତା ତଳଟା ଦେଖନ୍ତୁ ଦେଇଛି ସେଭ୍ଡ ମୋବାଇଲ ନମ୍ବର। ଯଦି ଆପଣ ଆପଣଙ୍କ ମୋବାଇଲ ନମ୍ବର ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ଆପଣ ସେଭ୍ଡ ମୋବାଇଲ ନମ୍ବର ଉପରେ ଏଇଠି କ୍ଲିକ୍ କରିଦେବେ। ଯଦି ଆପଣ ଇମେଲ୍ ଆଇଡ଼ିରେ ଖୋଲିଛନ୍ତି, ତ ଏଇଟା ଅନ୍ କରିବା ଦରକାର ନାହିଁ। ମୁଁ ତ ମୋର ଇମେଲ୍ ଆଇଡ଼ିରେ ଖୋଲିଛି, ତ ମୁଁ ଏଇଟାକୁ ଏଠି ଅନ୍ କରୁନି। ଅନ୍ କଲା ପରେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣ କ'ଣ ଦେଇଛି? ଗୋଟେ କ୍ରସ୍ର ଆଇକନ୍ ଦେଇଛି। ଆପଣ ସେଇ କ୍ରସ୍ର ଆଇକନ୍ ଉପରେ କ୍ଲିକ୍ କରିଦେବେ। କ୍ରସ୍ର ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଚେଞ୍ଜ ପାସୱାର୍ଡ଼ ସେକ୍ସନକୁ ପଳେଇ ଆସିଲେ, ଯେଉଁଠି ଆମେ ପ୍ରଥମେ ଆସିଥିଲେ। ଆସିଲା ପରେ ଆପଣ ଏଇଠି ଦେଖନ୍ତୁ, ଆପଣ ଏଇ ଯେଉଁ ଉପରେ ଦେଇଛି ଗୋଟେ ଚେଞ୍ଜ ପାସୱାର୍ଡ଼, ଆପଣ ସେଇ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଯେଉଁ ଆକାଉଣ୍ଟଟା ଚେଞ୍ଜ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଆକାଉଣ୍ଟ ଏଠି ଶୋ କରିଦେବ। ସେଇ ଆକାଉଣ୍ଟ ଏଠି ଶୋ କଲା ପରେ ଆପଣ କ'ଣ କରିବେ? ସେଇ ଆକାଉଣ୍ଟ ଉପରେ କ୍ଲିକ୍ କରିବେ। ଆକାଉଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣ ଏଠି ଦେଖନ୍ତୁ, ଚେଞ୍ଜ ପାସୱାର୍ଡ଼ ସେକ୍ସନ ଉପରକୁ ପଳେଇ ଆସିଲେ। ଚେଞ୍ଜ ପାସୱାର୍ଡ଼ ସେକ୍ସନ ଉପରକୁ ପଳେଇ ଆସିଲେ ଆପଣ ଏଠି ଦେଖନ୍ତୁ ତିନିଟା ଅପସନ୍ ଦେଇଛି। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଧ୍ୟାନର ସହିତ ଶୁଣନ୍ତୁ, ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଠିକ୍ ଅଛି, ଆପଣଙ୍କୁ ଏଠି ଦେଖନ୍ତୁ ତିନିଟା ଅପସନ୍ କ'ଣ କ'ଣ ଦେଇଛି ଆପଣ: current password, new password, retype new password। ଠିକ୍ ଅଛି, ତ ଆପଣଙ୍କୁ ଯଦି ଆପଣ ପାସୱାର୍ଡ଼ଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ଆପଣଙ୍କ ଇନଷ୍ଟାଗ୍ରାମର, ତାହେଲେ ଆପଣଙ୍କୁ ଏଇଠି କ'ଣ କରିବାକୁ ପଡ଼ିବ? ଆପଣ କରେଣ୍ଟ ପାସୱାର୍ଡ଼ଟାକୁ ମାରିବାକୁ ପଡ଼ିବ। ଆପଣ କରେଣ୍ଟ ପାସୱାର୍ଡ଼ ମନେ ଥିବା ଦରକାର। ଠିକ୍ ଅଛି, ତ ଆପଣଙ୍କର ତ କରେଣ୍ଟ ପାସୱାର୍ଡ଼ ମନେ ନାହିଁ, ତ ଆପଣ କେମିତି ଚେଞ୍ଜ କରିବେ? ଯଦି ଆପଣଙ୍କ ମନେ ଅଛି, ତ ଏଇଠି ଚେଞ୍ଜ କରିପାରିବେ। ଯଦି ଆପଣଙ୍କ ମନେ ନାହିଁ, ତ କ'ଣ କରିବେ? ଶୁଣନ୍ତୁ, ଧ୍ୟାନର ସହିତ ଦେଖନ୍ତୁ, ମୁଁ ସେଟାକୁ କହୁଛି। ଠିକ୍ ଅଛି, ତ ଆପଣଙ୍କ ଏଇଟାକୁ କ'ଣ କରିବେ? ମିନିମାଇଜ୍ କରିଦେବେ। କିଛି ଟେନସନ୍ ନେବା ଦରକାର ନାହିଁ, ଆପଣ ଏଟାକୁ ମିନିମାଇଜ୍ କରିଦେବେ। ମିନିମାଇଜ୍ କଲା ପରେ ତ ଆପଣ ଆପଣଙ୍କ ଯିବେ କେଉଁଠିକି? ଆପଣଙ୍କର ମୋବାଇଲର ସେଟିଂକୁ ଯିବେ। ଠିକ୍ ଅଛି, ଆପଣ ଦେଖନ୍ତୁ, ମୁଁ ମୋର ମୋବାଇଲର ସେଟିଂକୁ ଆସିଲି। ମୋବାଇଲର ସେଟିଂ ଆସିଲା ପରେ ଆମେ ଯିବା ତଳକୁ ତଳକୁ ଯିବା। ତଳକୁ ତଳକୁ ଗଲା ପରେ ଆପଣ ଏଇଠି ଦେଖନ୍ତୁ ଗୋଟେ ଗୁଗଲ ଲେଖା ହେଇଛି। ଆପଣଙ୍କର ବି ମୋବାଇଲରେ ଏଇ ଟାଇପ୍ର ଗୋଟେ ଦେଖାଇଥିବ ଗୁଗଲ। ତ ଆପଣ କ'ଣ କରିବେ? ସେ ଗୁଗଲ ଉପରେ କ୍ଲିକ୍ କରିବେ। ଗୁଗଲ ଉପରେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପଳେଇ ଆସିଲା ଇଣ୍ଟରଫେସ୍। ଏଇ ଟାଇପ୍ର ପଳେଇ ଆସିଲା। ଆସିଲା ପରେ ଏଇଠି ଦେଖନ୍ତୁ ଗୋଟେ ଲେଖା ହେଇଛି ଅଟୋ ଫିଲ୍। ତ ଆପଣ କ'ଣ କରିବେ? ସେ ଅଟୋ ଫିଲ୍ ଉପରେ କ୍ଲିକ୍ କରିବେ। ଅଟୋ ଫିଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଅଟୋ ଫିଲ୍ ୱିଥ୍ ଗୁଗଲ୍ ଗୋଟେ ପଳେଇ ଆସିଲା। ଆପଣ ସେଇ ଅଟୋ ଫିଲ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କରିବେ। ଅଟୋ ଫିଲ୍ ୱିଥ୍ ଗୁଗଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦେଖନ୍ତୁ, ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ପଳେଇ ଆସିଲା। ତ ଆପଣ ସେଇ ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିବେ। ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଦେଖନ୍ତୁ, ଗୁଗଲ୍ ପାସୱାର୍ଡ଼ ମ୍ୟାନେଜର ପଳେଇ ଆସିଲା। ଆସିଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ପଳେଇ ଆସିଲା। ଆପଣଙ୍କ ମୋବାଇଲରେ ଯେତେ ସାରା ବି ଆପ୍ଲିକେସନ୍ ଅଛି, ସେ ସବୁର ଆପଣ ଯଦି ପାସୱାର୍ଡ଼ ଆଇଡି ଖୋଲିକି ରଖିଛନ୍ତି, ଆପଣଙ୍କ ସେଇ ସବୁ ଏଇଠି ଶୋ କରିବ। ଠିକ୍ ଅଛି। ତ ଆପଣ ଏଇଠି କ'ଣ ଦେଖିବାକୁ ଚାହୁଁଛନ୍ତି? ଆମେ ଏଇଠି ଆସିଛନ୍ତି କ'ଣ ଦେଖିବା ପାଇଁ? ଆମର ଏଇଠି ଇନଷ୍ଟାଗ୍ରାମର ପାସୱାର୍ଡ଼ ଦେଖିବାକୁ ଚାହୁଁଛନ୍ତି। ତ ଇନଷ୍ଟାଗ୍ରାମ ପାସୱାର୍ଡ଼ ଦେଖିବାକୁ ଚାହିଁଲେ ଦେଖନ୍ତୁ, ଆପଣଙ୍କର ଏଇଠି ଦେଖନ୍ତୁ, ମୋର ଏଇଠି ଇନଷ୍ଟାଗ୍ରାମ ଶୋ କରୁଛି। ତ ଆପଣଙ୍କର ଏଇଠି ଦେଖନ୍ତୁ, ମୋର instagram.com ଲେଖା ହେଇଛି, ତା ତଳେ ତିନିଟା ଆକାଉଣ୍ଟ ଲେଖା ହେଇଛି। ତ ମୁଁ ସେଇ ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କରିବି। ଇନଷ୍ଟାଗ୍ରାମ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ, ଯେତେ ସାରା ବି ଆକାଉଣ୍ଟ ଅଛି, ତାର ଆଇଡି ଆଉ ପାସୱାର୍ଡ଼ ଏଇଠି ମୋତେ ଶୋ କରିଦେଲା। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୋର ଇନଷ୍ଟାଗ୍ରାମର ଆଇଡି ଏଇଟା, ତା ତଳେ ଦେଖନ୍ତୁ ମୋର ପାସୱାର୍ଡ଼ ଶୋ କଲା। ଦେଖନ୍ତୁ, ଏଠି ଡଟ୍ ଡଟ୍ ଦେଖାଯାଉଛି। ଯଦି ଆପଣ ଏଇଠି ଦେଖନ୍ତୁ, ଗୋଟେ ଆଇର ଚିହ୍ନ ଅଛି, ଆଖିର ଚିହ୍ନ ଅଛି, ଆପଣ ସେଇ ଆଖିର ଚିହ୍ନ ଉପରେ ଯଦି କ୍ଲିକ୍ କରୁଛନ୍ତି, ତ ଆପଣଙ୍କର ପାସୱାର୍ଡ଼ଟା ଏଇଠି ଶୋ କରିଦେବ। ଠିକ୍ ଅଛି। ତ ଆପଣ ଏଇଠୁ ଜାଣିପାରିବେ ଆପଣଙ୍କର ପାସୱାର୍ଡ଼ଟା କ'ଣ ରଖିଥିଲେ ଆଉ ଆଇଡ଼ିଟା କ'ଣ ରଖିଥିଲେ, ଯଦି ଭୁଲି ଯାଇଛନ୍ତି। ଠିକ୍ ଅଛି। ଆପଣଙ୍କର କରେଣ୍ଟ ପାସୱାର୍ଡ଼ କ'ଣ ଅଛି, ଆପଣ ଏଇଠୁ ଜାଣିପାରିବେ। ଦେଖନ୍ତୁ, ଆପଣ ଏଇଠି ଆପଣଙ୍କର ସେଇଠୁ ଯାହା ଦେଖିକି ଆସିଲେ, ଆପଣଙ୍କର ଆଇଡ଼ି, କରେଣ୍ଟ ପାସୱାର୍ଡ଼ ଯାହା ଥିବ, ଆପଣ ସେଇଠୁ ଦେଖିକି ଆସିଲେ। ଦେଖିକି ଆସିଲା ପରେ ଆପଣ ଏଇଠି କରେଣ୍ଟ ପାସୱାର୍ଡ଼ଟା ଦେଇଦେବେ। କରେଣ୍ଟ ପାସୱାର୍ଡ଼ ଦେଲା ପରେ ଆପଣଙ୍କର ନ୍ୟୁ ପାସୱାର୍ଡ଼ ଯାହା ଦେବାକୁ ଚାହୁଁଛନ୍ତି, ଆପଣଙ୍କର ନ୍ୟୁ ପାସୱାର୍ଡ଼ଟା ଦେଇଦେବେ। ନ୍ୟୁ ପାସୱାର୍ଡ଼ ଦେଲା ପରେ ଆଉ ଥରେ ଆପଣଙ୍କର ରିଟାଇପ୍ ନ୍ୟୁ ପାସୱାର୍ଡ଼ ଯେଉଁ ଲେଖା ହେଇଛି, ଆଉ ଥରେ ଆପଣ ଏଇଠି ରିଟାଇପ୍ କରିଦେବେ ଆପଣଙ୍କ ନ୍ୟୁ ପାସୱାର୍ଡ଼ଟା। ତାପରେ ଆପଣ ଏଇଠି ଦେଖନ୍ତୁ, ତଳେ ସବା ତଳେ ଗୋଟେ ଆପଣଙ୍କ ଏଇଠି ପାସୱାର୍ଡ଼ଟା ଏଣ୍ଟର କରିସାରିଲା ପରେ ଚେଞ୍ଜ ପାସୱାର୍ଡ଼ ତଳେ ଗୋଟେ ଅପସନ୍ ଦେଇଛି, ଆପଣଙ୍କର ଏଇଟା ଶୋ କରିବ। ଦେଲା ପରେ ଆପଣ ଏଇଠି ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିକି ଆପଣଙ୍କ ପାସୱାର୍ଡ଼ ଚେଞ୍ଜ କରିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର କିଛି ବି କାରଣରୁ ଆପଣଙ୍କର ଗୁଗଲ୍ ଆକାଉଣ୍ଟ ଭିତରକୁ ଗଲା ପରେ ବି ଆପଣଙ୍କର କରେଣ୍ଟ ପାସୱାର୍ଡ଼ ଜାଣିପାରିଲେନି, ତ କ'ଣ କରିବେ ଆପଣ? କେମିତି ଚେଞ୍ଜ କରିବେ? ତାପରେ ଦେଖନ୍ତୁ, ଆଉ ଗୋଟେ ଉପାୟ ଆପଣଙ୍କୁ କହିଦେଉଛି। ଆପଣ ଏଇଠିକି ଆସିଲେ, ଆସିଲା ପରେ ଆପଣ ଦେଖନ୍ତୁ, ତଳେ ଗୋଟେ ଦେଇଛି ଫରଗଟନ୍ your password. ତ ଆପଣ ସେଇ ଫରଗଟନ୍ your password ଉପରେ କ୍ଲିକ୍ କରିବେ। ଫରଗଟନ୍ your password ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଠି ତଳେ ଦେଖନ୍ତୁ, ଆପଣ ଯେଉଁ ଇମେଲ୍ ଆଇଡ଼ିରେ ଆପଣଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଥିଲେ, ସେଇ ଜିମେଲ୍ ଆକାଉଣ୍ଟକୁ ଗୋଟେ ଇନଷ୍ଟାଗ୍ରାମ ତରଫରୁ ଗୋଟେ ମେଲ୍ ପଳେଇବ ଆପଣ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ। ଠିକ୍ ଅଛି। ଯଦି ଆପଣ ସେଇ ଇମେଲ୍ ଆଇଡ଼ିଟା ଜାଣିନାହାନ୍ତି, ସେ ଇମେଲ୍ ଆଇଡ଼ିଟା କ'ଣ ଦେଇଛନ୍ତି ଆପଣ, ତ ଦେଖନ୍ତୁ, ବ୍ୟାକ୍ କଲେ, ବ୍ୟାକ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ ତିନିଟା ଡଟ୍ ଅଛି। ସେ ତିନିଟା ଡଟ୍ ଭିତରକୁ ଯିବେ। ତିନିଟା ଡଟ୍ ଭିତରକୁ ଗଲା ପରେ ଆକାଉଣ୍ଟ ସେଣ୍ଟରକୁ ଯିବେ। ଆକାଉଣ୍ଟ ସେଣ୍ଟରକୁ ଗଲା ପରେ ଆପଣଙ୍କ ଏଠି ଦେଖନ୍ତୁ ପର୍ସନାଲ ଡିଟେଲ୍ସ, ତଳକୁ ଦେଖନ୍ତୁ ଗୋଟେ ଲେଖା ହେଇଛି ପର୍ସନାଲ ଡିଟେଲ୍ସ। ତ ଆପଣ ସେଇ ପର୍ସନାଲ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ପର୍ସନାଲ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଏଇଠି ଦେଖନ୍ତୁ, ଆପଣଙ୍କ ଏଇଠି ସବୁ କିଛି ପର୍ସନାଲ ଡିଟେଲ୍ସ, ଆପଣଙ୍କର ଇମେଲ୍ ଆଡ୍ରେସ୍, କେଉଁ ଫୋନ୍ ନମ୍ବରରେ ଆପଣ ଆକାଉଣ୍ଟ ଓପନ୍ କରିଛନ୍ତି, କେଉଁ ଜିମେଲ୍ ଆଇଡ଼ିରେ ଆପଣ ଆକାଉଣ୍ଟ ଓପନ୍ କରିଛନ୍ତି, ଆପଣଙ୍କ ଏଠି ସବୁ କିଛି ଶୋ କରିଦେବ। ଆପଣ ଏଇଠୁ ଦେଖିକି ଆପଣଙ୍କର ଜାଣିପାରିବେ କେଉଁ ଇମେଲ୍ ଆଇଡ଼ିକୁ ଆପଣଙ୍କର ମେସେଜ୍ ଆସିଛି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ। ଠିକ୍ ଅଛି।
ତ ମୋର ଅଲରେଡ଼ି ଇମେଲ୍ ଆସିସାରିଛି ପାସୱାର୍ଡ଼ ଚେଞ୍ଜ କରିବା ପାଇଁ, ତ ମୁଁ ଆପଣଙ୍କୁ ଚେଞ୍ଜ କରିକି ଦେଖେଇ ଦେଉଛି।
ମୁଁ ଆପଣଙ୍କର ଜିମେଲ୍ ଓପନ୍ କଲି। ଜିମେଲ୍ ଓପନ୍ କଲା ପରେ ଦେଖନ୍ତୁ, ଯଦି ଆପଣଙ୍କର ସେଇ ଯେଉଁ ଜିମେଲ୍କୁ ଆସିଛି ସେଇଟା ଲଗ୍ଇନ୍ ଥିବ, ଲଗ୍ଇନ୍ ଯଦି ଥିବ ତ ଆପଣଙ୍କ ଏଠି ଶୋ କରିଦେବ। ଯଦି ଲଗ୍ଇନ୍ ନଥିବ କି ଅଲଗା କେଉଁ ଆକାଉଣ୍ଟ ଜିମେଲ୍ ଆଇଡ଼ିଟା ଏଠି ଓପନ୍ ଥିବ, ତ ସେଥିପାଇଁ କ'ଣ କରିବେ? ଆପଣ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଜିମେଲ୍ ଆଇଡ଼ିର ଲୋଗୋ ଦେଇଛି। ଆପଣ ସେଇ ଜିମେଲ୍ ଆଇଡ଼ିର ଲୋଗୋ ଉପରେ କ୍ଲିକ୍ କରିବେ। ଜିମେଲ୍ ଆଇଡ଼ିର ଲୋଗୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲରେ ଯେତେ ସାରା ବି ଜିମେଲ୍ ଲଗ୍ଇନ୍ ଥିବ, ଆପଣଙ୍କୁ ଏଇଠି ଶୋ କରିଦେବ। ଠିକ୍ ଅଛି। ତ ଆପଣଙ୍କ ଏଠି ଶୋ କଲା ପରେ ଆପଣଙ୍କର ଯେଉଁ ଜିମେଲ୍ ଆଇଡ଼ିଟା ସିଲେକ୍ଟ କରିବା କଥା, ଯେଉଁ ଇମେଲ୍ ଆଇଡ଼ିକୁ ଆପଣଙ୍କର ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ମେଲ୍ ଆସିଥିବ, ଆପଣ ସେଟାକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ଇନଷ୍ଟାଗ୍ରାମ ତରଫରୁ ଦେଖନ୍ତୁ, ଇନଷ୍ଟାଗ୍ରାମ ରିସେଟ୍ your ପାସୱାର୍ଡ଼ର ଗୋଟେ ମେଲ୍ ଆସିଛି। ତ ମୁଁ କ'ଣ କରିବି? ସେଇ ରିସେଟ୍ your password ଉପରେ କ୍ଲିକ୍ କରିବି। ଦେଖନ୍ତୁ, ସେଇ ଯେଉଁ ମେଲ୍ଟା ଆସିଥିଲା, ମୁଁ ସେଇ ମେଲ୍ଟାକୁ ଏଠି ଓପନ୍ କଲି। ଓପନ୍ କଲା ପରେ ଆପଣଙ୍କ ଏଠି ଦେଖନ୍ତୁ, ରିସେଟ୍ ପାସୱାର୍ଡ଼ର ଗୋଟେ ଅପସନ୍ ଦେଖାଉଛି ଆପଣଙ୍କ ଏଠି। ତ ଆପଣ କ'ଣ କରିବେ? ସେ ରିସେଟ୍ ପାସୱାର୍ଡ଼ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିଲା। ମୁଁ ଏଠି କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଲେଖା ହେଇଛି ନ୍ୟୁ ପାସୱାର୍ଡ଼ ଆଉ ତଳେ ନ୍ୟୁ ପାସୱାର୍ଡ଼ ଏଗେନ୍। ଫାଷ୍ଟ ଆପଣ ଏଇଠି ଆପଣଙ୍କର ନ୍ୟୁ ପାସୱାର୍ଡ଼ ଯାହା ଦେବାକୁ ଚାହୁଁଛନ୍ତି, ଏଇଠି ଉପର ଏଣ୍ଟର କରିଦେବେ। ପୁଣି ଆଉ ଥରେ ତା ତଳେ ସେମ୍ ପାସୱାର୍ଡ଼ଟାକୁ ଆଉ ଥରେ ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଆପଣ ଏଇଠି ଦେଖନ୍ତୁ, ରିସେଟ୍ ପାସୱାର୍ଡ଼ର ଗୋଟେ ବଟନ୍ଟା ଦେଇଛି ତଳେ ଦେଖନ୍ତୁ। ଠିକ୍ ଅଛି। ତ ଆପଣ କ'ଣ କରିବେ? ଆପଣ ଏଠି ଦୁଇଟାଙ୍କର ଏଣ୍ଟର କଲା ପରେ, ଆପଣଙ୍କ ପାସୱାର୍ଡ଼ ଏଣ୍ଟର କଲା ପରେ ଆପଣ ଏଇ ରିସେଟ୍ ପାସୱାର୍ଡ଼ ବଟନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର କ'ଣ ହେବ? ଆପଣଙ୍କର ପାସୱାର୍ଡ଼ଟା ଏଇଠି ଚେଞ୍ଜ ହେଇଯିବ। ପୁରୁଣା ପାସୱାର୍ଡ଼ ଯାହା ଥିଲେ ସେଟାକୁ ଆପଣ କିଛି ମନେ ରଖିବା ଦରକାର ନାହିଁ। ଏବେ ଯାହା ଆପଣ ନୂଆ ପାସୱାର୍ଡ଼ଟା ଦେଲେ, ଆପଣ ସେଇଟାକୁ ଏଟାକୁ ମନେ ରଖନ୍ତୁ।
ଠିକ୍ ଅଛି, ତ ଏଇ ଟାଇପ୍ର ଆପଣ ଆପଣଙ୍କର ଇନଷ୍ଟାଗ୍ରାମ ପାସୱାର୍ଡ଼ଟାକୁ ଚେଞ୍ଜ କରିପାରିବେ, ନହେଲେ ଯଦି ମନେ ନାହିଁ ସେଟାକୁ ଗୁଗଲ୍ ଆକାଉଣ୍ଟକୁ ଯାଇକି ରିକଭରି କରିପାରିବେ, ମାନେ ଦେଖିପାରିବେ ଆପଣ କ'ଣ ପାସୱାର୍ଡ଼ଟା ଦେଇଥିଲେ। ଠିକ୍ ଅଛି, ତ ଆଶା କରୁଛି ଆପଣଙ୍କର ସବୁ ଡାଉଟ୍ ଆପଣଙ୍କର କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଛି, ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।